ତ ଆଜ୍ଞା, ପୁଣି ଆଉ ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ସିଏ ଭିଡ଼ିଓ ଏଡ଼ିଟିଂ ହେଉ କିମ୍ବା ଅଡ଼ିଓ ଏଡ଼ିଟିଂ କିମ୍ବା କୌଣସି ଫଟୋ ଏଡ଼ିଟିଂ କିମ୍ବା କୌଣସି ୟୁଜଫୁଲ୍ ମୋବାଇଲ୍ ଆପ୍ଲିକେସନ୍କୁ ନେଇକି। ଆଉ ଆଜି ଏ ଭିଡ଼ିଓଟି ହେଉଛି ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲକୁ ନେଇକି। ଆଉ ଆପଣ ବୁଝିପାରୁଥିବେ, ଏଇଟା ହେଉଛି ଫିଲ୍ମୋରା ଗୋର mobile version video editing tutorial। ଆଉ ମୋବାଇଲରେ ଫିଲ୍ମୋରାକୁ କେମିତି ଆମେ ୟୁଜ୍ କରିପାରିବା, ଆ ଦେହରେ କ'ଣ ଆମକୁ ମିଳୁଛି ୟୁଜଫୁଲ୍ ଟୁଲ୍, ତାରି ବିଷୟରେ ଆମେ କଥା ହେବା। ଆ ଦେହରେ କେମିତି ଆମେ ଟେକ୍ସଟ ଆଡ଼୍ କରିବା, କେମିତି ଟ୍ରାଞ୍ଜିସନ୍ ଆଡ଼୍ କରିବା, କେମିତି ଥିମ୍ ଆଡ଼୍ କରିବା, କେମିତି ଆମେ ଆ ଦେହରେ ଇଫେକ୍ଟ ଆଡ଼୍ କରିବା ଆଉ କେମିତି ଫାଇନାଲି ଭିଡ଼ିଓକୁ ଆଉଟପୁଟ୍ ବାହାର କରିବା, ତାରି ବିଷୟରେ ଆମେ କଥା ହେବା। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ତ ଆ ଦେହରେ ମୁଁ କଭର୍ କରୁଛି first to last, basic to intermediate to advance, କି ଏଇ ଆପ୍ଲିକେସନରେ କ'ଣ କହିପାରିବ, ସବୁ ଯାକ ଆ ଦେହରେ ଅଛି। ତ ଆରମ୍ଭ କରିବା। ତ ଆଜ୍ଞା, ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆମକୁ ମିଳିବ ଏମିତି କିଛି ଇଣ୍ଟରଫେସ୍। ତା ଦେହରେ create a new video plus icon ଦେଖାଯାଉଛି, ଆରି ଉପରେ ଆପଣ କ୍ଲିକ୍ କରିବେ। ଏପଟେ ଆପଣଙ୍କୁ ପ୍ରୋଜେକ୍ଟ ଯଦି ସେଭ୍ କରିଥିବେ, ଆପଣଙ୍କୁ ଦେଖେଇବ। ତ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଫ୍ରିଲି ଇନଷ୍ଟଲ୍ କରିବା ପାଇଁ। ତ ତାକୁ ଆପଣ ଡିସ୍କ୍ରିପ୍ସନ୍ରୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତା ସେ ପ୍ଲସ୍ ବଟନ୍ରୁ ଟ୍ୟାପ୍ କରିସାରିଲା ପରେ ଆମକୁ ଦେଖିବ ଆମର ଫୋଲ୍ଡର, ଆମର ପାଥ୍, କି ଆମେ ଫାଇଲ୍ କେଉଁଠୁ ସିଲେକ୍ଟ କରିବା ଆଉ କେଉଁଠୁ ଫଟୋ, କେଉଁଠୁ ଭିଡ଼ିଓ ନେଇକି ଆମେ ପକାଇବା ଆମ ଟାଇମ୍ ଲାଇନ୍ରେ। ତାପରେ ଆମେ ଗୋଟେ ଫାଇନାଲ୍ ଆଉଟପୁଟ୍ ବାହାର କରିବା। ତ ଆମକୁ ଦେଖିବ ପାଥ୍। ସେମିତିରେ ମୁଁ ନେଉଛି କିଛି ଗୋଟିଏ ଭିଡ଼ିଓ କ୍ଲିପ୍। ଆଉ ଆ ଦେହରେ ଆମକୁ କ'ଣ କ'ଣ ଜିନିଷ ମିଳୁଛି? ତ ଏଇ ଯେଉଁ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଆଇକନ୍ଟେ ଭଳିଆ ଦେଖାଯାଉଛି। ଆ ଦେହରେ ଆମେ ଫୁଟେଜ୍ ଯଦି ଆମେ କିଛି ସିଲେକ୍ଟ କଲେ ଫୋଲ୍ଡରକୁ ଯାଇକି, ତ ଏଇଠି 1, 2, 3, 4 ଏଇଠି କାଉଣ୍ଟ ଦେଖିବ କି ଆପଣ କେତେଟା ଫଟୋ, କେତେଟା ଭିଡ଼ିଓ, ମାନେ କେତେଟା ଫାଇଲ୍ ଆପଣ ବାଛିଲେ। ଫଟୋ ଭିଡ଼ିଓ ଦେଖିବନି, ଆପଣ କେତେଟା ଫାଇଲ୍ ଆପଣ ବାଛିଲେ, 1, 2, 3 ଆପଣଙ୍କୁ ଦେଖିବ। ଆପଣଙ୍କୁ ଭିଡ଼ିଓ ଆଡ଼୍ କରିପାରିବେ, ଫଟୋ ପ୍ରିସେଟ୍, ଫେସବୁକ୍ରୁ କିଛି ଫଟୋ ଯଦି ଡାଉନଲୋଡ଼୍ କରିଥିବେ, ଇନଷ୍ଟାଗ୍ରାମ କିଛି ଡାଉନଲୋଡ଼୍ କରିଥିବେ, ଗୁଗଲରୁ କିଛି ଡାଉନଲୋଡ଼୍ କରିଥିବେ, ଆପଣଙ୍କୁ ଏଇଠି ଆପଣ ଦେଖିପାରୁଥିବେ ଟୁଲ୍ ଅଛି, ଏଠି ବି ଆପଣ ଦେଖିପାରିବେ। ଦେନ୍ ମୁଁ ଏଇଠୁ ଫୋଲ୍ଡର ବାଛିଲି। ଫୋଲ୍ଡର ପରେ ମୁଁ ଏଇଠୁ ଗୋଟିଏ ଭିଡ଼ିଓ ଫୁଟେଜକୁ ନେଲି। ନେଲା ପରେ ମୋତେ ଏଇଠି ଆଡ଼୍ ବଟନ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି, ସେଇଠି ମୋତେ ଏଇଠି କାଉଣ୍ଟିଂ ଦେଖିବ। ତ ଏଇଠି ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଭଳିଆ ଦୁଇଟା ଦେଖିପାରୁଛନ୍ତି, ଏଇଠି ଆପଣ ଭିଡ଼ିଓକୁ ଟ୍ରିମ୍ କରିକି ଆପଣ ଫାଇନାଲି ଟାଇମ୍ ଲାଇନ୍କୁ ନେଇପାରିବେ। ଆପଣଙ୍କୁ ଭିଡ଼ିଓର କେତେ ପୋର୍ସନ୍ ଦରକାର, କେତିକି ସେକେଣ୍ଡର ଭିଡ଼ିଓ ଫୁଟେଜ୍ ଆପଣଙ୍କୁ ଦରକାର, ଆପଣ ଏଇଠୁ କ୍ରପ୍ କରିକି ନେଇପାରିବେ। ତ ଏଇଠି ଆମେ ଚାହିଁଲେ ଏଇଠି ଆଡ଼୍ ବଟନ୍ ଉପରେ ଆମେ କ୍ଲିକ୍ କଲେ ଏଇଠି ଆମକୁ ଦେଖେଇବ କି ଆମକୁ ଯେଉଁ ଟୋଟାଲ୍ ଫୁଟେଜ୍ ରହିଛି, ତା ଦେହରୁ ଏତିକି ପୋର୍ସନ୍ ଆମକୁ ଦରକାର। ଏଇଠି ଆମେ ଆଡ଼୍ ବଟନ୍ ମାରିଲେ ଆମକୁ ଯେଉଁ ଲେଫ୍ଟ ସାଇଡ଼୍ କଥା କହିଲି, ସେଇଠି ମୋତେ କାଉଣ୍ଟିଂ ଦେଖେଇବ। ତ ଆର ଟୋଟାଲ୍ ଇଣ୍ଟରଫେସ୍ କ'ଣ, ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଆ ଦେହରେ କଭର୍ କରିବି। ତେଣୁ ଭିଡ଼ିଓରେ ରୁହନ୍ତୁ, ଆପଣ ଡିଟେଲ୍ ପୁରା ବୁଝିଯିବେ। ଭିଡ଼ିଓ ଏଡ଼ିଟିଂ ଏଇ ଯେଉଁ ଅଛି ଆମର ଫିଲ୍ମୋରା ଗୋର ଯେତିକି, ଏଇଠି ଦେଖିଲେ 1 ଲେଖା ହେଲା ଆଉ ତା'ର ଆଇକନ୍ ବି ଆମକୁ ଦେଖେଇଲା। ତ ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆମେ ନେକ୍ସଟ କରିବା। ନେକ୍ସଟ କରିସାରିଲା ପରେ ଏଇଟା ଇମ୍ପୋର୍ଟ ହେଇଯିବ ଆମର ଟାଇମ୍ ଲାଇନ୍। ଏଇଠି ଆମେ 1 କଲେ ତ ସେମିତି ଆମେ ଦୁଇ ତିନିଟା ବି ଆଡ଼୍ କରିପାରିବା। ତାପରେ ଆମକୁ ଏମିତି ତା'ର ପ୍ରିଭ୍ୟୁ ୱିଣ୍ଡୋ ଦେଖାହେବ। ଲେଫ୍ଟ ସାଇଡ଼୍ରେ ନ୍ୟୁ, ଏଇଠି ଚାହିଁଲେ ଓକେ କରି ସେଭ୍ କରିପାରିବା, ନହେଲେ ଏକ୍ଜିଷ୍ଟ। ତାପରେ ରାଇଟ୍ ସାଇଡ଼୍ରେ ସେଭ୍ ଅଛି। ସେଭ୍ ମାନେ ଫାଇଲ୍, ମାନେ ଫାଇଲ୍କୁ ଫାଇନାଲ୍ ରେଣ୍ଡର କରିବା, ଆଉଟପୁଟ୍ ବାହାର କରିବା, ଏକ୍ସପୋର୍ଟ କରିବା, ଯାହା ଆପଣ କହିପାରିବେ। ତା ତଳେ ଯେଉଁ ଆପଣ ଦେଖିପାରୁଥିବେ ଥିମ୍ ଲେଖା ହେଇଛି, ଥିମ୍ ହେଉଛି କ'ଣ କି ଆମେ ଯଦି କୌଣସି ଫଟୋ, କୌଣସି ଭିଡ଼ିଓ ଫାଇନାଲି ଟାଇମ୍ ଲାଇନ୍ରେ ଆମକୁ ନେଇଗଲେ, ତ ତା'ର ଗୋଟିଏ ଥିମ୍ ଆମେ ରଖିପାରିବା। ତ ମୁଁ ଦେଖିପାରୁଥିବେ, ଥିମ୍ ଉପରେ କ୍ଲିକ୍ କରିସାରିଲା ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ାଏ ଥିମ୍ ଅଛି, ଆମେ ଆପ୍ଲାଏ କରି ଦେଖିପାରିବା। ତ ଆମକୁ ଥିମ୍ ମିଳିଯିବ କି ଆ ଦେହରେ ଥିମ୍ ଦେହରେ କ'ଣ ଥିବ, କିଛି ମ୍ୟୁଜିକ୍ ଥିବ, କିଛି ଇଫେକ୍ଟ ଥିବ। ତ ଆକୁ ଫ୍ରିରେ ଫିଲ୍ମୋରା ପ୍ରୋଭାଇଡ଼ କରୁଛି, ଆକୁ ଆପଣ ଟ୍ରାଏ କରିପାରିବେ। ବହୁତ ଜବରଦସ୍ତ ଥିମ୍ ଆ ଦେହରେ ଅଛି ଫ୍ରିରେ, ଆକୁ ଆପଣ ଟ୍ରାଏ କରିପାରିବେ। ଦୁଇଟା ମ୍ୟୁଜିକ୍ ଉପରେ କ୍ଲିକ୍ କରିସାରିଲା, ଫ୍ରି ମ୍ୟୁଜିକ୍ ଆପଣଙ୍କୁ ଏଇ ଆପ୍ଲିକେସନରେ ମିଳିଯିବ। ଆପଣ ଚାହିଁଲେ ନିଜର ଯଦି କିଛି ଡାଉନଲୋଡ଼୍ ମ୍ୟୁଜିକ୍ ଅଛି ବ୍ୟାକଗ୍ରାଉଣ୍ଡରୁ ଦେବା ପାଇଁ, ତାହେଲେ ଫୋଲ୍ଡରରୁ ଆପଣ ମାଇ ଲାଇବ୍ରେରୀରୁ ବାଛିପାରିବେ, ନହେଲେ ଆପଣଙ୍କୁ ମିଳିଯିବ ଡାଉନଲୋଡ଼୍। ନହେଲେ ଡାଉନଲୋଡ଼୍ କରିବା ପାଇଁ ବି ଆପଣଙ୍କୁ କିଛି ଫ୍ରି ମ୍ୟୁଜିକ୍ ମିଳିଯିବ, ତାକୁ ଆପଣ ଟ୍ରାଏ କରିପାରିବେ। ତାପରେ କିଛି ଡାଉନଲୋଡ଼୍ ହେଇକି ବି ଥିବ, ଆପଣ ଚାହିଁଲେ ତାକୁ ବି ଟ୍ରାଏ କରିପାରିବେ। ତାପରେ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ମ୍ୟୁଜିକ୍ ମିଳିଯିବ। ତାପରେ ଆମକୁ ମିଳିବ ଆମକୁ ଟ୍ରାଞ୍ଜିସନ୍। ଟ୍ରାଞ୍ଜିସନ୍ ଗୋଟେ ଏମିତି ଜିନିଷ, ସମସ୍ତଙ୍କର କନଫ୍ୟୁଜନ୍ ହୁଏ କି ଭାଇ, ଟ୍ରାଞ୍ଜିସନ୍ କ'ଣ? ଟ୍ରାଞ୍ଜିସନ୍ ଆମେ ଯଦି ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ସିଫ୍ଟ କରିବା, ମାନେ ଗୋଟେ କ୍ଲିପ୍ରୁ ଆଉ ଗୋଟେ କ୍ଲିପ୍କୁ ସିଫ୍ଟ କରିବା, ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓକୁ କ୍ଲିପ୍ କରିବା। ଦୁଇଟା ଭିଡ଼ିଓ ଥିବ ତ ଦୁଇଟା, ଗୋଟେରେ ମୁଁ ଥିବି, ଆଉ ଗୋଟେ ଭିଡ଼ିଓରେ ଆଉ ଜଣେ ଥିବ, ତ ଦୁଇଟାଙ୍କ ମଝିରେ ଯେଉଁ ଜିନିଷଟା ଇଫେକ୍ଟ ଆସିବ, ଗୋଟେ ସ୍ଲାଇଡରଟେ ଗଲା କି ଗୋଟେ ସ୍ୱାଇପ୍ ଇଫେକ୍ଟ ଗଲା, ସେଇଟାକୁ କୁହାଯାଏ ଟ୍ରାନଜିସନ୍। ମୁଁ ଦେଖେଇ ଦେଉଛି ଟ୍ରାନଜିସନ୍ କେମିତି କରାଯାଏ। ମୁଁ ଆଉ ଗୋଟେ ବେସିକ୍ ଜିନିଷ, ଆଉ ଗୋଟେ ଫୁଟେଜ୍ ମୁଁ ନେବି, କାରଣ ଦୁଇଟା ଦେହରେ ହିଁ ଗୋଟେ ଟ୍ରାନଜିସନ୍ ଆଡ଼୍ ହେଇପାରିବ। ଟ୍ରାନଜିସନ୍ କରିବା ଭଲ ଜିନିଷ। ଏଡ଼ିଟିଂ ଟର୍ମରେ ଟ୍ରାନଜିସନ୍ ବହୁତ ବଢ଼ିଆ ଜିନିଷ। ଆକୁ ଯେମିତି ଆପଣ ୟୁଜ୍ କରିବେ ସେମିତି ଭଲ, ବହୁତ ହେଭି ସଫ୍ଟୱେର୍ରେ ବି ୟୁଜ୍ କରାଯାଏ। ତ ଦୁଇଟା ଫୁଟେଜ୍ ଆମ ପାଖରେ ରହିଲା। ଆମେ ଟ୍ରାନଜିସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଯଦି ମୁଁ ଏଠି ଟ୍ରାନଜିସନ୍ ଉପରେ କ୍ଲିକ୍ କଲି, ଜଷ୍ଟ ମିନିଟ୍, ଟ୍ରାନଜିସନ୍ ଉପରେ କ୍ଲିକ୍ କଲା ପରେ ମୋତେ ଗୋଟେ ପ୍ଲସ୍ ଆଇକନ୍ ଦେଖେଇଲା। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେଲା ପରେ ମୋତେ ବହୁତ ସାରା ପ୍ରିସେଟ୍ ଦେଖେଇବ। ମୁଁ ଆପଣ ଟ୍ରାଏ କରିପାରିବେ, ଜବରଦସ୍ତ ଟ୍ରାନଜିସନ୍ ଅଛି। ଯଦି ନାହିଁ ତାହେଲେ ଡାଉନଲୋଡ଼୍ କରିନେବେ। ବଢ଼ିଆ ବଢ଼ିଆ ଟ୍ରାନଜିସନ୍ ଅଛି। ଯେମିତିକି ଭିଡ଼ିଓର ଆରମ୍ଭରୁ ଆପଣ ଭିଡ଼ିଓ ଦେଖିଲେ, ଏଇ ଭିଡ଼ିଓଟାକୁ ମୁଁ ହିଁ ରେଣ୍ଡର କରିଥିଲି। ତ ଟ୍ରାନଜିସନ୍ ଆପଣ ଆପ୍ଲାଏ କରିବେ। ତାପରେ ଆସିଯିବ ଆମକୁ ତଳେ ଯେଉଁଠୁ ବେସିକ୍ ଇଣ୍ଟରଫେସ୍, ମାନେ ଇଜି ଟୁ ୟୁଜ୍ ସଫ୍ଟୱେର୍। ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ମାନେ ଫ୍ୟାମିଲି ଭିଡ଼ିଓରେ ଏଡ଼ିଟ୍ କରିବା, ସେମାନଙ୍କ ପାଇଁ ବହୁତ ବଢ଼ିଆ ହୁଏ ଆପ୍ଲିକେସନ୍। ତ ରେସିଓ ପାଇଁ ଯେଉଁଟା ୟୁନିଭର୍ସାଲ୍ ରେସିଓ ୟୁଜ୍ କରାଯାଉଛି 16:9, ସେଇଟାକୁ ଆପଣ ୟୁଜ୍ କରନ୍ତୁ। ଏଗୁଡ଼ା ବହୁତ କ୍ରିଟିକାଲ୍ ଜିନିଷ, ଆକୁ ଆପଣ ଟ୍ରାଏ କରିପାରିବେ। କଟ୍ ସାଇଡ଼୍ ଅଛି, ବ୍ଲର୍ ଅଛି, ବେଶୀ କିଛି ଆଡ଼ଭାନ୍ସ ନାହିଁ। ଆଡ଼ଭାନ୍ସ ଜାଣିବାର କଲେ ମୋର ଅଛି ପ୍ଲେଲିଷ୍ଟ, ଆପଣ ଚ୍ୟାନେଲକୁ ଯାଇକି ଭିଡ଼ିଓ ଏଡ଼ିଟିଂର, ମାସ୍କିଂ, କ୍ରୋମା କି, ଇଏ ସିଏ ଭଲ ମନ୍ଦ ସବୁ ଆଡ଼ଭାନ୍ସର ମୋବାଇଲରେ କେମିତି କରିପାରିବେ, ଭିଏଫଏକ୍ସ କାମ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଆ ଦେହରେ ଆପଣ ବେଶୀ ପସନ୍ଦନି, ବହୁତ ପ୍ରୋବ୍ଲେମ୍ ହେବ ଆଉ ରେସିଓ ଆଉ କ୍ରୋପ୍କୁ ନେଇକି। କ୍ରୋପ୍ ତ କ୍ରୋପ୍ କଥା କହିବାକୁ ଗଲେ ଏଇ ଭିଡ଼ିଓର ଭିତରେ ମୁଁ କ୍ରୋପ୍କୁ ହିଁ କଭର୍ କରିବି, ଆପଣ ବୁଝିପାରୁଥିବେ। ତା ତଳେ ଆମେ ଯେଉଁ ଦେଖିପାରୁଥିବେ କି ଏଡ଼ିଟ୍ ଟୁଲ୍, ଗୋଟେ ପେନସିଲ୍ ଆଇକନ୍ ଅଛି, ଆର କାମ ଯାହା ଆଉ କି ଯେଉଁ କ୍ଲିପ୍ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ, ଆ ଦେହରେ ଫୁଟେଜ୍ର କାମ ସେଇଆ। କେମିତି କ'ଣ ମୁଁ ଆପଣଙ୍କୁ କହିଦେଉଛି କି ଯେଉଁ ଫୁଟେଜ୍ ଆମର କ୍ଲିକ୍, ଏଇଟା ହ୍ୱାଇଟ୍, ଏଇଟା ବ୍ଲୁ ହେଇକି ଟିକେ ଟିକେ ସିଆନ୍ କଲର୍ ହେଇକି ଅଛି, ଯେଉଁଟା ଆମର ସିଲେକ୍ଟ ହେଇକି ଅଛି ସେଇଟାକୁ ଆମେ ଏଡ଼ିଟ୍ କରିପାରିବା। ଏଇଟା ସପୋଜ୍ ଗୋଟେ ମିନିଟ୍ର କିମ୍ବା ମୁଁ ନେଇଛି ଗୋଟେ 32 ସେକେଣ୍ଡର। ଏଠି ଯାହା କ୍ଲିକ୍ କରିବ, ଏଠି ବି ଯେଉଁଟା ଦେଖିପାରୁଥିବେ ଫ୍ଲୋଟିଂ ହେଉଛି, ତା ଦେହରେ ବି କ୍ଲିକ୍ କଲେ ଆମକୁ ବହୁତ ସାରା ପ୍ରପର୍ଟି ମିଳିଯିବ। ତା ଦେହରେ ଆମେ ଏଡ଼ିଟ୍ କରିପାରିବା। ଏଡ଼ିଟ୍ ଟୁଲ୍, ତା ଦେହରେ ଆମେ ଫଟୋ ଆଡ଼୍ କରିପାରିବା, ଟେକ୍ସଟ ଆଡ଼୍ କରିପାରିବା, ତା ଦେହରେ ଫିଲ୍ଟର କିଛି ୟୁଜ୍ କରିପାରିବା, ତାକୁ କ୍ରୋପ୍ ବି କରିପାରିବା, ତ ତାକୁ ଆମେ ଚେଞ୍ଜ କରିପାରିବା। ମାନେ ସବୁ ସଫ୍ଟୱେର୍ ଦେହରେ କିଛି ୟୁନିକ୍ ଥାଏ, ତା ଦେହରେ ଏଇ ଜିନିଷଟା ମୋତେ ଭଲ ଲାଗିଲା। ତାପରେ କ୍ଲିକ୍ କରିସାରିଲା ପରେ ଆମକୁ ବହୁତ ସାରା ଜିନିଷ ମିଳିବ। ଏଗୁଡ଼ା କ'ଣ? ଟ୍ରିମ୍ କ୍ଲିପ୍, ଆମେ ଯେତେବେଳେ ଇମ୍ପୋର୍ଟ କଲେ, ଟ୍ରିମ୍ କରିକି ଆଣିଲେ, ସେଇଟାକୁ ଆପଣ ଆଉ ଥରେ କରିପାରିବେ। କ୍ରୋପ୍ କଥା କହୁଥିଲି, କ୍ରୋପ୍ କେମିତି କରିବା? କ୍ରୋପ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖିଦେଉଛି, ଜୁମ୍ କରିକି ରଖିକି ଓକେ କରିଦେଲେ ଯେ ଯେତିକି ପୋର୍ସନ୍ ଆମକୁ ଦରକାର ସେତିକି କ୍ରୋପ୍ ହେଇକି ରହିବ କି ଆମ ପ୍ରିଭ୍ୟୁ ୱିଣ୍ଡୋ ଯେଉଁଟା ଦେଖୁଛେ ଆମକୁ ସେତିକି ମିଳିବ। ତାପରେ ଆମେ ଫଟୋ କିଛି ଆଡ଼୍ କରିବାକୁ ଯେଉଁ ପିପ୍ ଅପସନ୍, ସେଠି ଆପଣ କ୍ଲିକ୍ କରିକି ଗଲା ପରେ ଆମେ ଫଟୋ ଆଡ଼୍ କରିପାରିବା। ଫଟୋ ଆଡ଼୍ କରିବା, ସପୋଜ୍ ଯେତିକି ସେକେଣ୍ଡର ଆମେ ଯେମିତି ବୁଝେଇଲି, ତ ସେଇଠି ଫଟୋ ଦେଲେ, ସପୋଜ୍ ମୁଁ ଏଇଟା 28 ସେକେଣ୍ଡର ଭିଡ଼ିଓ ଫୁଟେଜ୍ ଦେହରେ ଏଡ଼ିଟ୍ କଲି, ତାର ଦେହରେ ଆମେ ଫଟୋଟା ଆଡ଼୍ କରିବା, କେତିକି ସେକେଣ୍ଡ ରହିବ, ତାକୁ ଆମେ ଆନିମେସନ୍ ଦେଇପାରିବା। ତା ଦେହରେ ଯେଉଁ ରେଡ଼୍ ରେଡ଼୍ ପଏଣ୍ଟ ଦୁଇଟା ଦେଖାଉଛି, ତାକୁ ଆମେ ଆଡ଼ଜଷ୍ଟ କରିପାରିବା କି ଏଇ ଯେଉଁ 28 ସେକେଣ୍ଡ ଭିତରେ କେତେ ସେକେଣ୍ଡ ପର୍ଯ୍ୟନ୍ତ ଏଇ ଫଟୋଟା ଆମକୁ ରହିବ, କେମିତି ଇନ୍ ହେବ, କେମିତି ତାର ଆନିମେସନ୍ ରହିବ, ତାକୁ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଆ ଦେହରେ ଭିଡ଼ିଓ ହେଇପାରିବନି, ଭିଡ଼ିଓ ପାଇଁ ଆପଣ ଚେକ୍ ଆଉଟ୍ କରିପାରିବେ, ଭିଡ଼ିଓ ପାଇଁ ଅଲଗା ସଫ୍ଟୱେର୍ ଅଛି। ତାପରେ ଆମେ ଆସିଯିବା ସବ୍ ଟାଇଟଲ୍। ସବ୍ ଟାଇଟଲ୍ ମାନେ ଟାଇଟଲ୍ ଆଡ଼୍ କରିବା ସିମ୍ପଲ୍। ଆ ଦେହରେ ବଢ଼ିଆ ବଢ଼ିଆ ଇଣ୍ଟ୍ରୋ ଆପଣ କରିପାରିବେ। ତ ଟାଇଟଲ୍ ଉପରେ ସିମ୍ପଲ୍ ଡବଲ୍ ଟ୍ୟାପ୍ କଲେ ତାକୁ ଆପଣ ଏଡ଼ିଟ୍ କରିପାରିବେ। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଫେକ୍ଟ ବହୁତ ଅଛି। ମୁଁ ଦେଖିଦେଉଛି କିଛି ଗୋଟେ ଆଡ଼ୁ ସାଡ଼ୁ ମୁଁ ଟାଇପ୍ କଲି, ବହୁତ ସାରା କଲର୍ ଆପଣ ଦେଇପାରିବେ। ଫଣ୍ଟ ଷ୍ଟାଇଲ୍ ତ ଭାଇ ଖତରନାକ ଫଣ୍ଟ ଷ୍ଟାଇଲ୍ ଆ ଦେହରେ ଅଛି, ତାକୁ ଆପଣ ଟ୍ରାଏ କରିବେ, ମାନେ ଏଡ଼ିଟ୍ କରନ୍ତୁ ଥରେ, ମଜା ଆସିବ। ତାପରେ ଆପଣଙ୍କୁ ଦେଖାଯାଉଛି ଭଏସ୍ ଓଭର୍ ଆପଣ ଦେଇପାରିବେ। ଅଡ଼ିଓ ମିକ୍ସିଂ, ଅଡ଼ିଓ ମିକ୍ସିଂ ଆପଣ ଦେଖିପାରିବେ ଭିଡ଼ିଓର ଅଡ଼ିଓ କେତେ ଅଛି, ମ୍ୟୁଜିକ୍ର କେତେ ଅଛି, ଭଏସ୍ ଓଭର୍ ଯଦି ଦେଇଛନ୍ତି ତାର କେତେ ହ୍ୟାଣ୍ଡେଲ୍ ଅଛି, ତାକୁ ଆଡ଼ଜଷ୍ଟ କରିବେ। ଫିଲ୍ଟର ଅଛି, ପ୍ରିସେଟ୍ କିଛି ଅଛି, ତାକୁ ୟୁଜ୍ କରିପାରିବେ। ସେଇ ଯେଉଁ ଫୁଟେଜ୍ ଆମେ କ୍ଲିକ୍ କଲେ, ଯେଉଁ କ୍ଲିପ୍ ଦେହରୁ କ୍ଲିପ୍ ଉପରେ ଆମେ କ୍ଲିକ୍ କଲେ ତାରି ଦେହରେ ଆମେ କିଛି ଚେଞ୍ଜ କରିପାରିବା। ଦେଖିପାରୁଥିବେ ବହୁତ ସାରା କଲର୍ କରେକ୍ସନ୍ ଅଛି, ଫିଲ୍ଟର ଅଛି, ତାକୁ ୟୁଜ୍ କରିବା। ଏଲିମେଣ୍ଟ କିଛି ଆ ଦେହରେ କିଛି ଆମେ ଏଲିମେଣ୍ଟ ଦେଇପାରିବା, ଯେମିତିକି ଏ ଭିଡ଼ିଓ ଏଲିମେଣ୍ଟ ଗୁଡ଼ା ଅଛି, ୟାକୁ ଆପଣ ଟ୍ରାଏ କରିପାରିବେ। ତାପରେ ରହିଗଲା ସ୍ପିଡ଼ ଅଛି, ରୋଟେସନ୍ ଅଛି। ସ୍ପିଡ଼ କଥା ଯଦି ମୁଁ କହିବାକୁ ଚାହେଁ, ତା ଦେହରେ ଫାଷ୍ଟେଷ୍ଟ ସ୍ପିଡ଼ ଅଛି, ସ୍ଲୋଏଷ୍ଟ ସ୍ପିଡ଼ ଅଛି, 4x ଯାଏଁ ଅଛି, ଏଇଟା 1/4x slow ଅଛି, ଆକୁ ଆପଣ ଟ୍ରାଏ କରିପାରିବେ। Slow motion, fast forward, time lapse, time lapse ପାଇଁ। ତାପରେ ଆମକୁ ରୋଟେସନ୍ ଆପଣ ଜାଣିଥିବେ, ଆଡ଼ଜଷ୍ଟ ଆଡ଼ଜଷ୍ଟମେଣ୍ଟ ପାଇଁ ଆମକୁ ବହୁତ ବଢ଼ିଆ ଜିନିଷ ମିଳିବ, ଯେଉଁଗୁଡ଼ା କାଇନ୍ ମାଷ୍ଟର ଦେହରେ ନାହିଁ ଏତେ ଭଲସେ। Brightness, contrast, saturation, sharpness, temperature, vignette effect ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସବୁ ସଫ୍ଟୱେର୍ ଦେହରେ କିଛି ପ୍ରୋ ଆଣ୍ଡ କନ୍ସ ଥାଏ, ତାକୁ ବି ଆପଣ ଟ୍ରାଏ କରିପାରିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ଏଡ଼ିଟିଂ ଆପଣଙ୍କୁ ବ୍ଲଡ଼ରେ ଅଛି, ଦେନ୍ ଆପଣ ଏଇ ସଫ୍ଟୱେର୍ ନିହାତି ଭାବେ ଟ୍ରାଏ କରିବା ଦରକାର। ଏଥିରେ ବଢ଼ିଆ ବଢ଼ିଆ ଆଉଟପୁଟ୍ ମିଳିବ ଆଉ ବହୁତ ଫୁଲ୍ ଏଚ୍ଡିରେ ଆପଣ ଆଉଟପୁଟ୍ ପାଇପାରିବେ ମୋବାଇଲ ଏଡ଼ିଟିଂ କରି। ଡୁପ୍ଲିକେଟ୍ କ'ଣ ଆପଣ ଜାଣିଥିବେ। ସିମ୍ପଲ୍ ଏଇ କ୍ଲିପ୍ ଉପରେ କ୍ଲିକ୍ କରିକି ଆମେ ଏଡ଼ିଟିଂ କରୁଛେ, ମାନେ ଆକୁ ଚାହିଁଲେ ଦୁଇଟା କରିପାରିବା ଡୁପ୍ଲିକେଟ୍। ସିମ୍ପଲ୍ ଡିଲିଟ୍ ବି ସେଇଆ। ତ ଓକେ କରିଦେବେ, ଓକେ, ସରିଗଲା ଭିଡ଼ିଓ ଏଡ଼ିଟିଂର ଫାଷ୍ଟ ଲାଷ୍ଟ। ସେଭ୍ କରିଦେଲେ ପ୍ରୋଜେକ୍ଟ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ଆଉ ଆ ଦେହରେ ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କେଉଁଠି ବୁଝି ନ ପାରିଲେ ତା ବି ଲେଖନ୍ତୁ। ଯଦି ବି କେଉଁଠି ଡାଉଟ୍ ଆସିଲା ତା ବି ଲେଖନ୍ତୁ। ଆଉ କୌଣସି ସଫ୍ଟୱେର୍ ବିଷୟରେ ଯଦି ଆପଣ ଜାଣିଛନ୍ତି, କିଛି ପ୍ରୋବ୍ଲେମ୍ ଆସୁଛି, ତା ବିଷୟରେ ବି ଲେଖନ୍ତୁ। ଆଉ ଭିଡ଼ିଓ ଏଡ଼ିଟିଂ ପାଇଁ ଫଟୋ ଭିଡ଼ିଓ କେବଳ ଆଡ଼୍ କରିଦେଲେ ହେଇଯିବନି, ଆପଣଙ୍କୁ କ୍ରିଏଟିଭିଟି ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ଲର୍ନ କରିବାକୁ ପଡ଼ିବ, ଦେନ୍ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ସେୟାର କରିକି ସମସ୍ତଙ୍କର ଓପିନିଅନ୍ ନେବାକୁ ପଡ଼ିବ କି ଭାଇ କେମିତି ହେଇଛି, ସମସ୍ତେ ଆପଣଙ୍କୁ କେମିତି ଦେଖୁଛନ୍ତି, ମାନେ ଆପଣଙ୍କ ଭିଡ଼ିଓ କେମିତି ଆସୁଛି ସମସ୍ତେ ଦେଖିକି କହିବେ। ତ ଆଶା କରୁଛି ଭିଡ଼ିଓ ଏଡ଼ିଟିଂ ଆପଣ ଶିଖିଗଲେ। ଫିଲ୍ମୋରା ଗୋର ଫିଲ୍ମୋରା, ଯଦି ଆପଣ ଚାହୁଁଥିବେ ଫିଲ୍ମୋରା ଡେସ୍କଟପ୍ ଭର୍ସନ୍ ଶିଖିବାକୁ, ନିହାତି ଭାବେ ମୁଁ କରିବି। ଚାହୁଁଛନ୍ତି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ thanks a lot for watching this video. Comment ନିହାତି କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।